ବଡ଼ ସମସ୍ୟା ସୃଷ୍ଟି ହେଇଛି ସଂରକ୍ଷଣ ବା ରିଜର୍ଭେସନକୁ ନେଇ ଏବଂ ତା ଭିତରେ ଓଡ଼ିଶାରେ ଗୋଟେ ଉତ୍କଟ ସମସ୍ୟା ସୃଷ୍ଟି ହେଇଛି। କାହିଁକିନା ଆମର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କୁ ଚାକିରି କ୍ଷେତ୍ରରେ 38.75 ସଂରକ୍ଷଣ ଦେଲାବେଳେ ପଢ଼ା କ୍ଷେତ୍ରରେ, ମାନେ ଯେଉଁମାନେ ଟେକ୍ନିକାଲ ସବଜେକ୍ଟ, ମେଡ଼ିକାଲ କଥା ହେଉ କି ଆପଣଙ୍କର ଇଞ୍ଜିନିୟରିଂ କଥାରେ, ତାଙ୍କୁ ମାତ୍ର 20% ଦେଉଛନ୍ତି, 12% ST ଆଉ 8% SC। କିନ୍ତୁ ସବୁଠୁ ଅଭାବନୀୟ ଘଟଣା ହେଉଛି OBC ପିଲାମାନଙ୍କୁ, OBC ବା SEBC ପିଲାମାନଙ୍କୁ କିଛି ସଂରକ୍ଷଣ ଦିଆଯାଉନି ଶିକ୍ଷା କ୍ଷେତ୍ରରେ, ନା ଜେନେରାଲ ଏଜୁକେସନରେ, ନା ଟେକ୍ନିକାଲ ବା ପ୍ରଫେସନାଲ ଏଜୁକେସନରେ, ମେଡ଼ିକାଲ ସିଟ୍ରେ ନାହିଁ କି ଇଞ୍ଜିନିୟରିଂ ସିଟ୍ରେ ନାହିଁ। ସେଇଥିପାଇଁ ଆଜି ଆମେ ଦାବି ଉଠେଇଛୁ ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ମେଡ଼ିକାଲ ଆଡ଼ମିସନ୍ ହେଉଛି 2200 ସିଟ୍ରେ, ସେଥିରେ 20% SC ST ଦେଲାବେଳେ ଇକୋନୋମିକ୍ ୱିକର୍ ସେକ୍ସନ୍, ଯେଉଁଟା ଉଚ୍ଚ ବର୍ଗର ପଛୁଆ ପିଲାମାନେ, ତାଙ୍କୁ 10% ଦେଉଛନ୍ତି। ଅର୍ଥାତ୍ 2200 ସିଟ୍ରୁ ସେମାନେ 168 ସିଟ୍ ସେଇ ବାଟେ ପାଇଲେ। SC ST ମାନେ 20% ପାଉଛନ୍ତି, ତାଙ୍କର ହକ୍ ହେଉଛି 38.75% ପାଇବା କଥା। କିନ୍ତୁ ବ୍ୟାକୱାର୍ଡ଼ କ୍ଲାସ୍, ପଛୁଆ ଜାତି, ଯେଉଁମାନେ OBC, SEBC, ସେମାନଙ୍କୁ କିଛି ଦିଆଯାଉନାହିଁ। ଜେନେରାଲ ଶିକ୍ଷା କ୍ଷେତ୍ରରେ ଦିଆଯାଉନି, ମେଡ଼ିକାଲ ଆଡ଼ମିସନ୍ ଦିଆଯାଉନି, ଇଞ୍ଜିନିୟରିଂ ଆଡ଼ମିସନ୍ ଦିଆଯାଉନି। ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ ଯେ OBC ପିଲାମାନଙ୍କୁ ଅନ୍ତତଃ ଭାବରେ ସେମାନେ ତାଙ୍କର ପ୍ରାପ୍ୟ ଯାହା 27% ପାଇବା କଥା, ସେତିକି ନଦେଲେ ନାହିଁ। ଚାକିରି କ୍ଷେତ୍ରରେ ଯେତେବେଳେ 11.25% ଦେଉଛନ୍ତି, ଶିକ୍ଷା କ୍ଷେତ୍ରରେ ମଧ୍ୟ 11.25% ଆଗ ଲାଗୁ କରନ୍ତୁ। କାହିଁକିନା MBBS admission ସରି ସରି ଆସୁଛି। ଯଦି ଲାଗୁ ନ ହେବେ, ଆମର ପିଲାମାନେ ବଞ୍ଚିତ ହେବେ। ଯାହାଫଳରେ କି ଏପଟେ ଚାକିରି କ୍ଷେତ୍ରରେ 11.25% ରଖିଲା ବେଳେ ଶିକ୍ଷା ଟେକ୍ନିକାଲ ସବଜେକ୍ଟ ହେଉ କି ପ୍ରଫେସନାଲ ସବଜେକ୍ଟ, ସେ ମେଡ଼ିକାଲ ସବଜେକ୍ଟ ହେଉ କି ଇଞ୍ଜିନିୟର ସବଜେକ୍ଟରେ ଯଦି ପିଲାମାନଙ୍କୁ ଆଡ଼ମିସନ୍ ନ ଦେବ, ତାହେଲେ କେତେ ବଡ଼ ଅସଙ୍ଗତି ହେଉଛି, ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ। ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି, ଓଡ଼ିଶା ବା ଭାରତବର୍ଷରେ ଆମର ପ୍ରତି 10 ବର୍ଷରେ ଜନଗଣନା ହୁଏ, କିନ୍ତୁ 2021 ମସିହାରେ ସେ ଜନଗଣନା ହେଲା ନାହିଁ। ଯାହାଫଳରେ କି ଆମର ଡିମାଣ୍ଡ ଥିଲା, ସାରା ଭାରତବର୍ଷରେ ସମସ୍ତ ଲୋକଙ୍କର ଡିମାଣ୍ଡ, ଏପରିକି ଭାରତୀୟ ଜନତା ପାର୍ଟି ମଧ୍ୟ, ସେମାନେ ଆଜି ସନ୍ତୁଳିତ ହେଉଛନ୍ତି। ସେମାନେ ବିଭିନ୍ନ ଜାଗାରେ କହୁଛନ୍ତି ଆମେ OBC, SC, STଙ୍କ ପାଇଁ ବହୁତ କଥା କରୁଛୁ, କିନ୍ତୁ କିଛି କରୁନାହାନ୍ତି। ସେଇଥିପାଇଁ ସମସ୍ତ ଦଳ ଏବଂ ସାଧାରଣ ଜନତା ମଧ୍ୟ ସେଇଥିପାଇଁ ଡିମାଣ୍ଡ କରୁଛନ୍ତି ଯେ ଜାତିଭିତ୍ତିକ ଜନଗଣନା ହେଉ। ଏବଂ ହେଲେ କ'ଣ ହେବ, ଓଡ଼ିଶାରେ ଆମର OBC ମାନଙ୍କ ସଂଖ୍ୟା ହେଉଛି 54%। 1931 ମସିହା ଜନଗଣନା ଅନୁସାରେ, ଜାତିଭିତ୍ତିକ ଜନଗଣନାରେ 54% ହେଉଛି OBC। ଯେହେତୁ ଆମକୁ 54% ନ ମିଳେ ନାହିଁ, ଭାରତବର୍ଷ ଯେଉଁ ନୀତି ଲାଗୁ ହେଇଛି 27%, ତାକୁ ଦେବା କଥା। ଯଦି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି 50% ଟପି ପାରିବ ନାହିଁ, ତାହେଲେ ଆମର ଭାଗ ହେଉଛି OBC ମାନଙ୍କର 11.25%, ଅନ୍ତତଃ ତାକୁ ଦିଅନ୍ତୁ। ଯଦି କିଛି ନଦେବେ, ତାହେଲେ ଆଗାମୀ ଦିନରେ ପଛୁଆ ଜାତିର ଲୋକମାନେ, ଯେଉଁମାନେ OBCରେ ଯାଉଛନ୍ତି, ଯେଉଁମାନେ SEBCରେ ଯାଉଛନ୍ତି, ସେମାନେ ତୀବ୍ର ଆନ୍ଦୋଳନ କରିବେ। ତା ସାଥିରେ SC ST ପିଲାମାନଙ୍କୁ ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ଦାବିକୁ ଅଣଦେଖା କରି ଅଧା ଦିଆହେଇଛି, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ। ଓଡ଼ିଶାରେ ସଂଖ୍ୟାଧିକ ହେଉଛନ୍ତି OBC ଏବଂ SEBC ଏବଂ ST ଏବଂ SC। ଏତେ 94 ଭାଗ ଲୋକଙ୍କର ଦାବିକୁ ଅଣଦେଖା କରିବା କୌଣସି ମତେ ସମୀଚୀନ ନୁହେଁ। ସେଇଥିପାଇଁ ଆମର ଦୃଢ଼ ଦାବି, ଇଏ ହେଉଛି ଗୋଟେ ମେଜର ଇସ୍ୟୁ, ସେଇ ଇସ୍ୟୁକୁ କେହି ବନ୍ଦ କରିପାରିବେ ନାହିଁ। ଆଜି ଭାରତବର୍ଷ ସେଇ ଇସ୍ୟୁରେ ବର୍ତ୍ତମାନ ଆଗକୁ ବଢ଼ୁଛି। ତେଣୁକରି ଆମର ନିବେଦନ ହେଉଛି, ଆମର ଅନୁରୋଧ ହେଉଛି, ଆମର ଦୃଢ଼ ଦାବି ହେଉଛି, ଏଇ ଯେଉଁ ମେଡ଼ିକାଲ ଆଡ଼ମିସନ୍ ଚାଲିଛି ବର୍ତ୍ତମାନ, ସେଇଥିରେ ଅନ୍ତତଃ ଭାବରେ SC ST ପିଲାଙ୍କୁ ତାଙ୍କର ପ୍ରାପ୍ୟ 38.75 ଦିଅନ୍ତୁ। ଆଉ ବିଶେଷ କରି ପଛୁଆ ବର୍ଗର ଲୋକମାନେ ଯେହେତୁ ଟୋଟାଲି ବଞ୍ଚିତ, ପଛୁଆ ବର୍ଗର ଛାତ୍ରଛାତ୍ରୀ ଯେହେତୁ ଟୋଟାଲି ବଞ୍ଚିତ, ତାଙ୍କୁ 11.25% ଦିଅନ୍ତୁ। ଭବିଷ୍ୟତରେ ତାକୁ 27% କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଏ ହେଉଛି ଆମର ଦୃଢ଼ ଦାବି। ଯଦି ଏ ଦାବିକୁ ଅଣଦେଖା କରିବେ, ତାହେଲେ ସଂଖ୍ୟାଧିକ ଲୋକଙ୍କର ଆକ୍ରୋଶରେ ଏ ସରକାର ତାର ପରାଭବ ଭୋଗିବ। ସେଇଥିପାଇଁ ସେମାନେ ଆଜିଠୁ ସତର୍କ ହେବା ଦରକାର। ଏବଂ ମୋର ଯେତିକି ଖବର ଅଛି, ତାଙ୍କ ଦଳର SC, ST, OBCର MLA ମାନେ ହୁଅନ୍ତୁ, କେନ୍ଦ୍ରରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି ବା MP ଅଛନ୍ତି ସେମାନେ ହୁଅନ୍ତୁ, ସମସ୍ତଙ୍କର ଆନ୍ତରିକ ଇଚ୍ଛା ଏହା ଲାଗୁ କରିବାକୁ।
କିନ୍ତୁ ତାଙ୍କୁ କେଉଁ ଅଦୃଶ୍ୟ ଶକ୍ତି ଏ ବାରଣ କରୁଛି, ତାହା ସେମାନେ ସ୍ପଷ୍ଟ କରନ୍ତୁ। ସେ କେଉଁ ଅଦୃଶ୍ୟ ଶକ୍ତି ବାରଣ କରୁ ନ କରୁ, ଆମେ ସେଥିରେ କିଛି ଯାଆସ ନାହିଁ। ଆମର ଦାବି ପୂରଣ କରନ୍ତୁ। ଇଏ ହେଉଛି ସାରା ଓଡ଼ିଶାର ସଂଖ୍ୟାଧିକ ଜନଗଣଙ୍କର ଦୃଢ଼ ଦାବି ଏବଂ ଅସଲ ଦାବି। ଏ ଦାବିରୁ ଆମେ ବିଚ୍ୟୁତ ହେବା ଉଚିତ ନୁହଁ। ଗୋଟେ ପଟେ ଚାକିରି କ୍ଷେତ୍ରରେ ଦେବ, କିନ୍ତୁ ତାଙ୍କୁ ପାଠ ପଢ଼େଇବ ନାହିଁ, ତାହେଲେ ସେଇ ସିଟ୍ ଗୁଡ଼ା ଖାଲି ପଡ଼ିବ। ତେଣୁକରି ଆକୁ ଗୋଟେ ଚିନ୍ତା କରି ସେମାନେ ବ୍ୟବସ୍ଥା କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଏ ଆନ୍ଦୋଳନ କେହି ରଖିପାରିବେ ନାହିଁ। ଶୁଣନ୍ତୁ, କେନ୍ଦ୍ର ସରକାର ଦାୟିତ୍ୱ ହେଉଛି ଜନଗଣନା କରିବା ଏବଂ ସମସ୍ତଙ୍କର ଡିମାଣ୍ଡ ହେଉଛି ଜାତିଭିତ୍ତିକ ଜନଗଣନା ହେଉ। କାହିଁକି 2021 ମସିହାରେ ଜନଗଣନା କଲେନି, ସେ କଥାକୁ ଆମେ ଆସିବୁ, ଦାବି ରଖିବୁ। କିନ୍ତୁ ବର୍ତ୍ତମାନ ବର୍ଣ୍ଣିଂ ଇସ୍ୟୁ ହେଉଛି ଏବଂ ଆମର ବର୍ତ୍ତମାନର ଡିମାଣ୍ଡ ହେଉଛି, ଯେହେତୁ ଆଡ଼ମିସନ୍ ସରି ସରି ଆସୁଛି, ପିଲାମାନେ ବଞ୍ଚିତ ହେଇଯିବେ। ଆମେ OBC ପିଲାମାନଙ୍କୁ ପ୍ରଥମେ 11.25% ଦେଇଦିଅନ୍ତୁ ଆଡ଼ମିସନରେ ଏବଂ SC ST ପିଲାମାନଙ୍କୁ ଯେହେତୁ ମାତ୍ର 20% ଦେଉଛନ୍ତି, ତାଙ୍କୁ ସେ 38.75% କରିଦିଅନ୍ତୁ, ନହେଲେ ଆନ୍ଦୋଳନ ତୀବ୍ରତର ହେବ। ଆମର ଆଜିକା ଦିନରେ ଡିମାଣ୍ଡ, ସେମାନେ ତୁରନ୍ତ ତାକୁ ପାଳନ କରନ୍ତୁ। ଆମର OBC ଜନଗଣନା ହେଇଥିଲା, ସେ ଜନଗଣନା ଅନୁସାରେ ଯଦି ତାଙ୍କର କିଛି କରିବାର ଅଛି, ବର୍ତ୍ତମାନ ସରକାର ଅଛନ୍ତି, ସେ ତାକୁ ଦେଖନ୍ତୁ ଏବଂ କରନ୍ତୁ। କିଏ ମନା କରୁଛି?
ଆମେ ଏ ରାଜ୍ୟରେ OBC ସଂଖ୍ୟା ହେଉଛି 54%, ଆଦିବାସୀ ଦଳିତ ସଂଖ୍ୟା ହେଉଛି ପ୍ରାୟ 40 ଭାଗ। ତେଣୁ 94%, 94% ଲୋକଙ୍କର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଏ ରାଜ୍ୟରେ ହେବା କଥା। ଆପଣ ଦେଖିବେ, OBCରେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ମଣ୍ଡଳ କମିଶନ ସମୟରେ ଲାଗୁ ହେଇଥିଲା, କିନ୍ତୁ ତାର 11% ହେଲା। ତାର ଆମ ଶିକ୍ଷା କ୍ଷେତ୍ର ତେବେ ବର୍ତ୍ତମାନ ଶୂନ କରିଦେଲେ, ଆଉ ତାକୁ ରିଜର୍ଭେସନ୍ ଦେଉନାହାନ୍ତି। ଆପଣ ଦେଖିବେ, ଆଦିବାସୀମାନଙ୍କର ପାଇଁ ପ୍ରାୟ ଆମର 40 ଭାଗ। ଯଦି ଆପଣ ଦେଖିବେ ଟେକ୍ନିକାଲ ଏଜୁକେସନରେ, ଯଦି ଆପଣ ଦେଖିବେ ମେଡ଼ିକାଲରେ ଡାକ୍ତର MBBSରେ ଆପଣ ଆମର 20 ଭାଗ ନେଉଛନ୍ତି, ଆଦିବାସୀ ପାଇଁ 12%, SC ପାଇଁ 8%। କିନ୍ତୁ ଆମର ଆବାଦୀ ପ୍ରାୟ 40 ଭାଗ ପର୍ଯ୍ୟନ୍ତ ଯଦି ଦେଖାଯିବ। ଆଉ ଜନଗଣନା ମଧ୍ୟ ସେ ଅନୁସାରେ ଆମର ସର୍ଭେ ବର୍ତ୍ତମାନ କରାଯାଇନି। OBC ଲୋକଙ୍କୁ ଆପଣ ଦେଖିବେ, ଆଜି ରାଜ୍ୟରେ ଜାତିଭିତ୍ତିକ ଜନଗଣନାର ଅବସ୍ଥା ରହିଛି। ଆମର ସିଟ୍, ଆମ ସଂଖ୍ୟା ମେଡ଼ିକାଲରେ, ଇଞ୍ଜିନିୟରିଂ କ୍ଷେତ୍ରରେ ଆମର ବହୁତ କମୁଛି। ଆମ ପିଲାମାନେ 300 400, ଆଦିବାସୀ ସଂଖ୍ୟାରେ 300ରୁ ଅଧିକ SC STରେ ହରାଉଛନ୍ତି। ଆପଣ ଦେଖିବେ, OBCରେ ମଧ୍ୟ 450 ସିଟ୍ ସେମାନେ ବିଲକୁଲ ଶୂନ ହେଉଛି, ସେମାନେ ପାଇପାରୁନାହାନ୍ତି, ଏମାନେ ବଞ୍ଚିତ ହେଉଛନ୍ତି। ଆମର ଡିମାଣ୍ଡ ହେଲା ଯେ ଆମର ଯେତିକି ଆମର ସଂରକ୍ଷଣ ବ୍ୟବସ୍ଥା ଅଛି, ସେତିକି ଆମକୁ ଦିଆଯାଉ। ଆଜିର ଯେଉଁ ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ବିଧାନସଭାରେ ଅନ୍ୟରେ କହୁଥିଲେ ଯେ ଆମର ଆବାଦୀ କମ୍ ଅଛି, ଆମ ଆବାଦୀ ବେଶୀ ଅଛି, ସଂରକ୍ଷଣ କମ୍ ଅଛି। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ପୁଣି ଆପଣ ଦେଖିବେ, 29 ଡେଟ୍ରେ ଆପଣଙ୍କ ବର୍ତ୍ତମାନ ଏବେ ଟେକ୍ନିକାଲ ଏଜୁକେସନରେ ବର୍ତ୍ତମାନ ଆଡ଼ମିସନ୍ ଆରମ୍ଭ ହେଇଯିବ। ବର୍ତ୍ତମାନ ପିଲାମାନେ ବଞ୍ଚିତ ହେଇଯିବେ। ଆମେ ଚାହୁଁଛୁ ଜାତିଭିତ୍ତିକ ଜନଗଣନା ଏ ସରକାର କରନ୍ତୁ, OBC commission ହଉ ଏ ରାଜ୍ୟରେ, ଯାହାର ଯେତିକି ସଂରକ୍ଷଣ ବ୍ୟବସ୍ଥା ଅଛି ତାକୁ ପୂର୍ଣ୍ଣ ଭାବରେ ଲାଗୁ କରାଯାଉ। ଏ ଆମେ ଏ ଆଶା ଆମେ ନେଇକରି ଆମେ ଆମର ଶୂନ୍ୟକାଳରେ ହେଇଛୁ। ଆଉ ନିଶ୍ଚିତ ଭାବେ ରାଜ୍ୟ ସରକାର ଯଦି ନ ଶୁଣନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ ଇଏ 94% ଲୋକ ରାଜରାସ୍ତାରେ ଆମେ ଓହ୍ଲେଇବୁ। ଯେଉଁ ପର୍ଯ୍ୟନ୍ତ ଆମର ହକ୍ ନ ପାଇଛି, ସେଇଟା ଆନ୍ଦୋଳନ ଆମ ଜାରି ରହିବ। ବିଭିନ୍ନ କ୍ଷେତ୍ରରେ, ଗାଁ ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ରାଜ୍ୟସ୍ତରରେ ଆମେ ନିଶ୍ଚିତ ଭାବେ ଆମର ଆନ୍ଦୋଳନ ଜାରି ରହିବ।